ସରକାରୀ ନିୟମ ରହିଛି ଯେ କୌଣସି ବି ଅଧିକାରୀ 3 ବର୍ଷରୁ ଅଧିକା କୌଣସି ସ୍ଥାନରେ ରହିପାରିବା ନାହିଁ। ତେବେ ଯାଜପୁର ରୋଡ଼ରେ ତାହାର ପରିଲକ୍ଷିତ ଦେଖିବା ପାଇଁ ମିଳୁଛି। ତେବେ ପ୍ରତ୍ୟେକ ଅଧିକାରୀ ଏଠି 5 ବର୍ଷରୁ 3 ବର୍ଷରୁ ଉର୍ଦ୍ଧ୍ୱ ରହିବା ଫଳରେ ନିଜର ମନମୁଖୀ ଶାସନ ଚଳାଇଛନ୍ତି। ତେବେ ଆମେ ଅଛୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ଦେଖିବା କିଭଳି ଭାବରେ ତାହାର ଅଭାବ ପରିଲକ୍ଷିତ ହେଉଛନ୍ତି, କିଭଳି ଅନିୟମିତତା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଏକ୍ସରେ ରୁମ୍ର ଦୃଶ୍ୟ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠି ଦେଖନ୍ତୁ କୌଣସି ପ୍ରକାର ଅଧିକାରୀ ଏଠି ଦେଖିବା ପାଇଁ ମିଳିବେନି। ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଏକ୍ସରେ ରୁମ୍ ରହିଛି, କିନ୍ତୁ କୌଣସି ପ୍ରକାର ଅଧିକାରୀ ଏଠି ଆସିବାର ଦେଖାନାହାନ୍ତି। ତେବେ ଏହି ଅଧିକାରୀ ଦାୟିତ୍ୱ ଯେଉଁ ରହିଛି, ସେ କେବେ ହେଲେ ଏଠାକୁ ଆସିବାର ପରିଲକ୍ଷିତ ହେଉନି, କାରଣ ଇଏ 3 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ରହିସାରିଥିଲେ। ଏବଂ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ନାଁ ହେଉଛି ଶିବର୍ଚ୍ଚ ଆଚାର୍ଯ୍ୟ। ଯେଉଁ ଶିବର୍ଚ୍ଚ ଆଚାର୍ଯ୍ୟ ଏଠି ପ୍ରସଞ୍ଜିତ କରଙ୍କ ସମୟରେ ଥରେ ସସ୍ପେଣ୍ଡ ହେଇଥିଲେ, କାରଣ ସେ ମେଡ଼ିକାଲ ଅଫିସରଙ୍କର ନକଲ ଦସ୍ତଖତ କରିଥିଲେ। ତେବେ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖେଇବୁ, ଦେଖନ୍ତୁ ତାଲା ଝୁଲୁଛି, ତାଙ୍କର ମନମାଖି ଶାସନ ଏଠି ଚାଲିଛି। ତେବେ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ପୃଷ୍ଟି ସାର୍, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ତ ଆପଣ ସିଧାସଳଖ ଆମେ ଦେଖେଇବୁ, ଦେଖନ୍ତୁ ଟେକ୍ନିକାଲ ରୁମ୍ ରହିଛି, ଏପଟେ ଏକ୍ସରେ ରୁମ୍ ରହିଛି, ଯେଉଁଠି ଶିବଚ୍ଚ ଆଚାର୍ଯ୍ୟ ଜଣେ ବ୍ୟକ୍ତି ବିଶେଷ ସେଇଠି କାର୍ଯ୍ୟରତ ଅଛନ୍ତି। କୌଣସି କର୍ମଚାରୀ କିନ୍ତୁ ଏଠି କାର୍ଯ୍ୟରେ ଆସୁନାହାନ୍ତି। ସିଧାସଳଖ ଭାବରେ ଯେଉଁ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ପଚାରିବା ଯେ ଆଜ୍ଞା, କ'ଣ ପାଇଁ ଆପଣ ଏଠି ବସିଛନ୍ତି?
ଆଜ୍ଞା, ମୋ ନାଁ ବିବେକ ବେହେରା।
ପରିଚୟଟା ଦିଅନ୍ତୁ।
ମୁଁ ମୋ ବାପାଙ୍କ ସହ ବର୍ତ୍ତମାନ ମେଡ଼ିକାଲ ଆସିଥିଲି। ସେ 2-3 ଦିନ ହେବ ତାଙ୍କ ଗୋଡ଼ ଟିକେ ଫୁଲିକି ରହୁଥିଲା, ହାତ ମାରିଲେ ଜଣାପଡ଼ୁଥିଲା ଯେ କିଛି ବୋଧେ ଜଏଣ୍ଟ କ'ଣ ପ୍ରୋବ୍ଲେମ୍ ଥିବ ବୋଲି। ତ କାଲି ଆମେ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଥିଲୁ, ତ ଡକ୍ଟର କହିଲେ କି ଏକ୍ସରେ କରିଦିଅନ୍ତୁ। ତ କାଲି ଯେହେତୁ ଆମେ ଏକ୍ସରେ କରିବା ପାଇଁ ଆସିଲୁ, ତା ପୂର୍ବ ଦିନ ଟିକେ ବର୍ଷା ବର୍ଷା ହେଇଥିଲା। ତ ସେ କାଲି ଆମେ ଅପେକ୍ଷା କରିବା ଭିତରେ ସେମାନେ ଖୋଲିଥିଲେ 8ଟା 20-25 ପାଖାପାଖି ସେମାନେ କାଲି ଖୋଲିଲେ। ତାପରେ କହିଲେ କି ବର୍ତ୍ତମାନ ଆଜି ଆମର କରେଣ୍ଟ ଆସୁନି, ଟିକେ ଅପେକ୍ଷା କର, ଆଜି ବି ନ ହେଇପାରେ, ତ ଦେଖିବା। ତ ପୁଣି ଆଜି ଆମେ ସକାଳେ ଆସିଥିଲୁ, ତ ବର୍ତ୍ତମାନ ପୁଣି ଅପେକ୍ଷା କରି କରି ବର୍ତ୍ତମାନ 9ଟା 10ଟା ପାଖାପାଖି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ। କିନ୍ତୁ ତାପରେ ମୁଁ ମେଡ଼ିକାଲ ଅଫିସର ଆମର ଯେଉଁ ରହୁଛନ୍ତି ପୃଷ୍ଟି ସାର୍, ମୁଁ ତାଙ୍କୁ ଫୋନ୍ ମଧ୍ୟ କରିଥିଲି, ସେ କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ କଲେନି। ତାପରେ ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନେ ଯେଉଁ ରହୁଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରି ବୁଝିଥିଲି କି କେତେବେଳେ ଖୋଲାଯିବ। ତ ସେ କହିଲେ କି ବର୍ତ୍ତମାନ ଆମେ କହିପାରିବୁନି, କାରଣ ଏମିତି ତ ପ୍ରାୟତଃ ସବୁବେଳେ ଲେଟ୍ କରୁଛନ୍ତି, ତ ତାଙ୍କ ମନ ଇଚ୍ଛା ଆସୁଛନ୍ତି। ତା ଛଡ଼ା ମୁଁ ବି ଯେତିକି ପଚାରିକି ବୁଝିଲି, ତ ତାଙ୍କ କହିବା କଥା କ'ଣ ନା ଯେତେ ସବୁ ଆମର ପେସେଣ୍ଟ ମାନେ ଆସୁଛନ୍ତି, ସେ କହିଲେ କି ସେ ଯେଉଁ ଚିଠା ଡକ୍ଟର ଲେଖୁଛନ୍ତି, ସେ କହୁଛନ୍ତି ଆମେ ଏଠି ପଢ଼ିପାରୁନି, ତୁମେ ଯାଇକି ବାହାରେ ଏକ୍ସରେ କରିନିଅ। ସେ ଯାହା କହୁଛନ୍ତି ଶୁଣିବା କଥା ପେସେଣ୍ଟଙ୍କ ଠାରୁ। ତ ଏକ୍ସରେ କରିବା ତାକୁ କ'ଣ ହେଉଛି ନା ସେ ବାହାରୁ କମିଶନ ପାଉଛନ୍ତି। ତା ଛଡ଼ା ମୁଁ ଯେତିକି ଶୁଣିବାକୁ ପାଇଛି, ଏଇ ଯେଉଁ ଆଚାର୍ଯ୍ୟ ସାର୍ ଯିଏ ରହୁଛନ୍ତି ଆମର, ସେ କ'ଣ ନା ସସ୍ପେଣ୍ଡ ହେଇକି ଅଲଗା କେଉଁଠିକି ଯାଇଥିଲେ, କିନ୍ତୁ ବର୍ତ୍ତମାନ କାହାର ସୁପାରିଶ କ୍ରମେ ଏଠିକି ଆସୁଛନ୍ତି, ଯାହାକି ତାଙ୍କ ମନ ମୁତାବକ କାମ କରୁଛନ୍ତି। ତ ଯାହା ପାଇଁ ପେସେଣ୍ଟମାନେ ସମସ୍ତେ ହଇରାଣ ହେଉଛନ୍ତି। ତ ଆମେ ଚାହୁଁଛୁ କି ଦୟାକରି ସେ ଆଚାର୍ଯ୍ୟ ସାର୍ ହୁଅନ୍ତୁ କି ତାଙ୍କର ମେଡ଼ିକାଲ ଷ୍ଟାଫ୍ ଯିଏ ହେଉଛନ୍ତି, ସେ ପରିବର୍ତ୍ତନ କରି ନୂଆ ଷ୍ଟାଫ୍ ଆଣନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସରକାରୀ ଚାକିରି କ୍ଷେତ୍ରରେ 3 ବର୍ଷରୁ ଉର୍ଦ୍ଧ୍ୱ କୌଣସି ପ୍ରକାର ବ୍ୟକ୍ତି ରହିପାରିବା ନାହିଁ। ତେବେ ଏଠି ଶିବଚ୍ଚ ଆଚାର୍ଯ୍ୟଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛନ୍ତି, ତାଙ୍କୁ ରଖାଯାଇଛି ଏକ୍ସରେ ଟେକ୍ନିସିଆନ୍ ଭାବରେ, କିନ୍ତୁ ତାଙ୍କର ମନମୁଖୀ କାର୍ଯ୍ୟକଳାପ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଏଠାକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଏକ୍ସରେ ନ କରି ଫେରୁଛନ୍ତି। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ ଗରିବ ଗୁରୁବାମାନେ ଏଠି ଆସୁଛନ୍ତି ତ କାହା ଭରସାରେ ଏଠିକି ଆସିବେ? ତେବେ ମେଡ଼ିକାଲ ଅଫିସରଙ୍କ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। କାହିଁକି ନା କାରଣ କୌଣସି ସରକାରୀ ଅଧିକାରୀ 3 ବର୍ଷରୁ ଅଧିକା ରହିଲେ ତାଙ୍କର ମନମୁଖୀ କାର୍ଯ୍ୟକଳାପ ପରିଲକ୍ଷିତ ହୁଏ। ତ ସିଧାସଳଖ ଆମେ ଦେଖୁଛୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦେଖନ୍ତୁ କେତେ ଲୋକମାନେ ବି ଏଠି ଉପସ୍ଥିତ ରହିଛନ୍ତି ଏକ୍ସରେ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଏକ୍ସରେ କର୍ମଚାରୀ ଏଠି ଦେଖିବା ପାଇଁ ମିଳନ୍ତି। ଖାଲି ଏତିକି ନୁହେଁ, ଡାକ୍ତରଟିଏ ବି ମଧ୍ୟ ଏଠି ଅଭାବ ପରିଲକ୍ଷିତ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ରୋଗୀଟି ଆସିଲେ ଏଠି ହନ୍ତସନ୍ତ ହେବା ପାଇଁ ପଡ଼େ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏହିସବୁ ସମସ୍ୟାର ସମାଧାନ ହେଉଛି ଏବଂ କେବେ ଲୋକମାନେ ଏଠି ଆସିଲେ ସଠିକ୍ ଭାବରେ ଚିକିତ୍ସା ପାଉଛନ୍ତି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।